ହାଲେଲୁୟା, ଜୟ ମସିହ। ପ୍ରଭୁଙ୍କ ନାମ ମହାଧନ୍ୟବାଦ ହେଉ। ତା ସହିତ ପ୍ରଭୁ ଆମମାନଙ୍କୁ କାଲି ସନ୍ଧ୍ୟାଠାରୁ ଏ ସକାଳ ପର୍ଯ୍ୟନ୍ତ ଉତ୍ତମ ଭାବରେ କଢ଼ାଇ ଆଣିଛନ୍ତି, ତେଣୁକରି ପ୍ରଭୁଙ୍କ ନାମକୁ ଧନ୍ୟବାଦ। ଆଉ ପ୍ରଭୁ ଆମମାନଙ୍କୁ ଉତ୍ତମ ସୁଯୋଗ, ଉତ୍ତମ ସୁବିଧା, ଉତ୍ତମ ବ୍ୟବହାର କରିକି ଦୁନିଆରେ ଆମକୁ ଚାଲଚଳନ କରିକି ଏଯାଏ ଆମମାନଙ୍କୁ ଉପସ୍ଥିତ କରିଛନ୍ତି, ତେଣୁକରି ଧନ୍ୟବାଦ। ବିଶେଷତଃ ଆଜି ସଣ୍ଡେ 31 ତାରିଖ, ସ୍ପେଶିଆଲ ଡେ ଆମ ପାଇଁ। ପ୍ରଭୁଙ୍କ ଗୌରବ କରିବା ପାଇଁ ଆଜି ରବିବାରକୁ ଆମେ ପହଞ୍ଚିଅଛୁ, ତେଣୁକରି ସମସ୍ତଙ୍କୁ ପ୍ରେଜ୍। ଆମେ କିଛି ଆଲୋଚନା କରିବା ବାକ୍ୟ, କିଛି ବାକ୍ୟ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ସମସ୍ତେ ପ୍ରାର୍ଥନା କରିବା ଆଉ ସମସ୍ତେ ଚକ୍ଷୁ ବନ୍ଦ କରିବା। ଯେତେ ଜଣ ମୋର ଭିଡ଼ିଓ ଦେଖୁଛନ୍ତି, ଯେତେ ଜଣ ମୋତେ ଦେଖୁଛନ୍ତି, ଯେତେ ଜଣ ମୋର ଭିଡ଼ିଓକୁ କ୍ୟାପଚର୍ କରୁଛନ୍ତି, ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ସମସ୍ତଙ୍କୁ ଧନ୍ୟବାଦ। ଚାଲ ପୁରା ସଂକ୍ଷିପ୍ତ ଭାବେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା, ତମମାନଙ୍କୁ ଆମମାନଙ୍କୁ ପ୍ରଭୁ ତମେ ବ୍ୟବହାର କଲ, ତମେ ଆମମାନଙ୍କୁ ସୁଯୋଗ ଦେଲ, ତମେ ଆମମାନଙ୍କୁ ପ୍ରଭୁ ସ୍ନେହ କଲ। ପ୍ରଭୁ, ତମେ ଆମମାନଙ୍କୁ ନୂତନ ଜୀବନ ଦେଲ, ନୂତନ ଦିନ ଦେଲ, ନୂତନ ବ୍ୟବହାର ଦେଲ ଓ ନୂତନ ପ୍ରଭୁ ସମୟ ଦେଲ, ତୁମକୁ ଧନ୍ୟବାଦ ଦେଉଛି। ଆଜି ଏହି ସଣ୍ଡେରେ ପ୍ରଭୁ ଆମେ କିଛି ଶିଖିବୁ, କିଛି ତୁମ ବାକ୍ୟ ଆଲୋଚନା କରିବୁ। ଆମମାନଙ୍କୁ ତୁମେ ବ୍ୟବହାର କର, ଆମମାନଙ୍କୁ ତୁମେ ସାହାଯ୍ୟ କର। ପିତା, ବାକ୍ୟ ବୁଝିବାରେ, କହିବାରେ କୌଣସି ଯଦି ଭୁଲ ରହିବ, ଶୈତାନ ସହିତରୁ ଶୈତାନର କୌଣସି କାର୍ଯ୍ୟ ରହିବ, ତାହାକୁ ଯୀଶୁଙ୍କ ନାମରେ ତୁମକୁ ଏ ଛୋଟିଆ ବାକ୍ୟକୁ ଏବଂ ଛୋଟିଆ ନିବେଦନକୁ ପ୍ରଭୁ ତୁମ ମହାନ ହସ୍ତରେ ସମର୍ପଣ କରୁ। ଅତି ଶୀଘ୍ର ଆସୁଥିବା ମୋର ପ୍ରିୟ ନାଜରିତ ଯୀଶୁଙ୍କ ନାମରେ ପିତା, ଆମେନ୍। ସମସ୍ତେ କହିବା ଆମେନ୍। ଆମେ କିଛି ବାକ୍ୟ ଆଲୋଚନା କରିବା। ବାକ୍ୟ ଆଲୋଚନା କରିବା ପୂର୍ବରୁ ଆମେ ଦେଖିବା, ବହୁତ ସାରା ମାନେ ଇଏ ଦେଖୁଥିଲି ମୁଁ ଭିଡ଼ିଓରେ, ବହୁତ ସାରା ଭିଡ଼ିଓ ଆସୁଛି କି ଆଉ ସେପ୍ଟେମ୍ବର 25 24ରେ ରେପଚର୍ ହେବ କି ଇଏ କି। ଦେଖନ୍ତୁ, ବାଇବଲରେ କୁହାଯାଇଛି, ଠିକ୍ ଅଛି, ସେଇଟା ହେଇପାର କି ନାଇଁ ହେଇପାରେ ମୁଁ ନାଇଁ କହିପାରିବି, କିନ୍ତୁ ମୁଁ ନିହାତି ଏହା କହିପାରିବି କି ପରମେଶ୍ୱରଙ୍କ ବାକ୍ୟ କହୁଛି କି ଆମମାନଙ୍କ ଜୀବନରେ ଆମେ କାର୍ଯ୍ୟ କରି ଚାଲିବା, ଆମମାନଙ୍କ ଜୀବନରେ ଆମେ କିଛି ଶିଖି ଚାଲିବା, ପ୍ରଭୁଙ୍କୁ ଛାଡ଼ିବା ନାହିଁ, ପ୍ରଭୁଙ୍କ ସହିତ ଲାଗି ରହିବା। ଯେଉଁଠି ଥାଉ କି ଆମେ, ଗୋଆ, କେରଳ, ଯେଉଁଠି ବି ଆମେ ଥାଉ, ଆମେ ପ୍ରଭୁଙ୍କ ବାକ୍ୟକୁ କ୍ୟାପଚର୍ କରିବା, ତାଙ୍କ ନେଟୱାର୍କରେ ରହିବା। ଯେତେବେଳେ ଆମେ ତାଙ୍କ ନେଟୱାର୍କରେ ଅଛୁ, ଆମେ କୌଣସି ଅସୁବିଧାରେ ପଡ଼ିବା ନାହିଁ। କୌଣସି ଲୋକ ଆମମାନଙ୍କୁ ଇଆଡ଼େ ସିଆଡ଼େ କହିବେ କିଛି ନାହିଁ, କିନ୍ତୁ ଟେନସନ୍ ନିଅ ନାହିଁ। ରେପଚର୍ ବିଷୟରେ ମୁଁ କହିବି ଆପଣମାନଙ୍କୁ। ପ୍ରଭୁ କହିଛନ୍ତି, ଠିକ୍ ଅଛି, ସେଇଟା ଆମକୁ ସଜେସନ୍ ପାଇଁ ଆମେ ଗୋଟେ ତାହା କହୁଛନ୍ତି, ଏଇଟା ଗୋଟେ ଆମ ସଜେସନ୍। ବାଇବଲରେ ଲେଖା ଅଛି ତାର ମାଥିଉ ଯଦି ଆମେ ଦେଖିବା, ମାଥିଉ ଚାପ୍ଟର ତାର 24 ଅଧ୍ୟାୟରେ ଦେଖିବା, ଏମିତି ହେବ ଭାଇ, ଏମିତି ହେବ, ସେଇଟା ଆମମାନଙ୍କ ପାଇଁ ଲେଖା ହେଇଛି। ଦେଖନ୍ତୁ, ମୁଁ ମାଥିଉ ଚାପ୍ଟର କାଢ଼ିକି ଦେଖାଉଛି। ମାଥିଉ ଚାପ୍ଟର ତାର 24 ଅଧ୍ୟାୟ ତାର ଆମେ ଯଦି ପଢ଼ିବା, 7ରେ ଲେଖା ହେଇଛି। କ'ଣ ଲେଖା ହେଇଛି? 24 ଅଧ୍ୟାୟ ତାର 7ରେ ଦେଖନ୍ତୁ, 7ରେ ଲେଖା ହେଇଛି, କାରଣ ଜାତି ବିପକ୍ଷରେ ଜାତି ଉଠିବ, ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। ଏ ଲେଖା ହେଇଛି 24ର 7ରେ ଲେଖା ହେଇଛି, କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ଆଉ ସ୍ଥାନେ ସ୍ଥାନେ କ'ଣ ହେବ? ଦୁର୍ଭିକ୍ଷ ହେବ। ଏଇଟା ଲେଖା ହେଇଛି। ତାରେ ଆଉ ଗୋଟେ ଶୁଣ, ଆଉ ଗୋଟେ ମସ୍ତ ବିଷୟ 24 ଏକା ଲେଖା ହେଇଛି। କେଉଁଠି ନା ଏ ମାଥିଉ 24 ଅଧ୍ୟାୟ 24 ପଦରେ ହିଁ ଲେଖା ହେଇଛି। ବାକ୍ୟ କ'ଣ କହୁଛି ସେଇଠି ଦେଖନ୍ତୁ। ସ୍ୱୟଂ ଯୀଶୁଖ୍ରୀଷ୍ଟ କହିଛନ୍ତି, କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବାଦୀମାନେ ଉଠି ଏହିପରି ମହାମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକମାନଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ତେଣୁକରି ଆମେ ଭ୍ରାନ୍ତ ହେବା ଦରକାର ନାହିଁ। ମୁଁ ଜଣେ ପାଷ୍ଟର କହିବ, ଜଣେ ପ୍ରଫେଟ୍ କହିଲା, ଜଣେ ଇଏ କହିବ, ଆମେ ଡରିବାର ନାହିଁ। ଆମକୁ ବାକ୍ୟ ସହିତ ଆମେ ରିଲେସନ୍ ରଖିବା। ତାମାନେ ମୁଁ ଗୋଟେ ପ୍ରଫେଟ୍ ନୁହଁ କି ମୁଁ ଗୋଟେ ପାଷ୍ଟର, ମୁଁ ଗୋଟେ ବିଶ୍ୱାସୀ। ମୋତେ ବାସ୍ ପ୍ରଭୁ ଯେତିକି ଶିଖାଇଛନ୍ତି ମୁଁ ସେତିକି ଜାଣିଛି, ବାସ୍, ଅଧିକ ମୁଁ ଜାଣିନି। ତ ଏ ଲେଖା ହେଇଛି। ଆଉ ଗୋଟେ କ'ଣ ହେବ? ପ୍ରଭୁ ବି ନିଜେ କହିଛନ୍ତି, ଅନେକ ମୋ ନାଁରେ ଆସି କ'ଣ କରିବେ? ମୋ ନାଁରେ ଆସି କ'ଣ କରିବେ ସେମାନେ? ମୁଁ ଯୀଶୁ, ମୁଁ ଇଏ ସିଏ, ଦେଖ ଆଜି ଯୀଶୁ ଆଇବେ, କାଲିକି ଯୀଶୁ ଆଇବେ। କାରଣ ବାଇବଲରେ ଟାଇମ୍ ସମୟ ନିର୍ଦ୍ଧାରଣ ନାହିଁ। ମୁଁ ଜାଣିନି ଅଛି କି ନାହିଁ, ମୁଁ ଜାଣିନି, କିନ୍ତୁ ମୋ ହିସାବରେ ପ୍ରଭୁ ମୋତେ ଯେତିକି ଶିଖାଇଛନ୍ତି, ନିର୍ଦ୍ଧାରଣ ନାହିଁ। ପ୍ରଭୁ କହିନାହାନ୍ତି ଯେ ମୁଁ ଏଇ ସମୟରେ ଆସିବି।
ପ୍ରଭୁ କହିନାହାନ୍ତି ଯେ ଏତେ ତାରିଖରେ ଆସିବ। ପ୍ରଭୁ କହିନାହାନ୍ତି ଯେ ଏତିକି ତାରିଖରେ ମୁଁ ରେପଚର୍ କରିବି। କିନ୍ତୁ ସେତିକି ନାହିଁ, ପ୍ରଭୁ ନିଜେ କହିଛନ୍ତି ତ ମୁଁ ଆସିବି ଆଉ ତୁମେ ପ୍ରସ୍ତୁତ ରହ। ଯେଉଁଟାକି ମାଥ୍ୟୁ 25ର 13ରେ ଲେଖା ହେଇଛି, ଯେତେବେଳେ 10 କନ୍ୟା ଯାକ ଯାଇଥିଲେ ଆଉ ପାଞ୍ଚ କନ୍ୟା କ'ଣ ହେଲେ, ଯାଇପାରିଲେ ନା। ସେମାନେ ପ୍ରସ୍ତୁତ ନଥିଲେ, ସେମାନେ ପ୍ରସ୍ତୁତ ନଥିଲେ, ତେଣୁକରି ଯାଇପାରିଲେ ନାହିଁ। ସେମାନଙ୍କୁ କୁହାଗଲା, ଗୋଟେ କଥା କୁହାଗଲା, କ'ଣ ସେଇଟା ନା, ତୁମ୍ଭେମାନେ ଜାଗ୍ରତ ହୁଅ। ଲେଖା ହେଇଛି ଏଠି 25ର 13ରେ ଯଦି ଆମେ ଦେଖିବା, 25:13 ଲେଖା, ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ। ପ୍ରଭୁ ସିଧା କହିଲେ, ମୁଁ ତୁମମାନଙ୍କୁ କହୁଅଛି ସତ୍ୟ ସତ୍ୟ। ଯେତେବେଳେ ସେ ପାଞ୍ଚ କନ୍ୟା ଗଲେ ପ୍ରଦୀପ ଧରି ପ୍ରଭୁଙ୍କୁ ଜଗିଲେ, ଏ ପାଞ୍ଚ ଜଣ ମଧ୍ୟ ପ୍ରଭୁଙ୍କୁ ଜଗିଲେ ଆଉ ୱେଟ୍ କରୁ କରୁ ଲେଟ୍ ହେଇଗଲା ବହୁତ। ଏମିତି ହେଲା ପରେ ସେମାନେ ଶୋଇ ପଡ଼ିଲେ। ଶୋଇ ପଡ଼ିଲା ପରେ ଯେତେବେଳେ ତେଲ ନେଇଥିଲେ ଆଉ ଦୀପ ସଙ୍ଗେ ତେଲ ଲଗେଇଥିଲେ, ତେଲ ଦୀପ ମଧ୍ୟ ଦୀପଠାରେ ବି ତେଲ ଥିଲା ଏବଂ ଅନ୍ୟ ପାତ୍ରରେ ମଧ୍ୟ ତେଲ ନିଆଯାଇଥିଲା। ତେଣୁକରି ଯେତେବେଳେ ପ୍ରଭୁ ଆସିଲା ଲେଟ୍ ହେଲା, ସେମାନେ ଶୋଇପଡ଼ିଲେ। ଯେତେବେଳେ ପ୍ରଭୁ ଅଧରାତ୍ରିରେ ଆସିଲା ପରେ ସେମାନଙ୍କୁ ଦର୍ଶନ ଦେଉଛନ୍ତି, ସେତେବେଳେ ପାଞ୍ଚ ଜଣ କନ୍ୟା ମାନେ ପ୍ରଭୁ ଆସିଲେ ବୋଲି ସେ ଦୀପ ସଜାଡ଼ିଲେ, ମାନେ ତେଲ ପକାଇଲେ, ତେଲ ଧରିଥିଲେ ବୋଲି ତେଲ ପକାଇଲେ। କିନ୍ତୁ ଆଉ ପାଞ୍ଚ ଜଣ ତେଲ ନେଲେ ନାହିଁ ଆଉ ତେଲ ନେଇନଥିଲେ ଦୀପ ସଙ୍ଗେ, ତେଣୁକରି ସେମାନେ କିଛି କରିପାରିଲେ ନାହିଁ। ତେଣୁକରି ଆମେ ଆଗଥୁରା ସଜେଷ୍ଟ ୟାନି ପ୍ରଭୁଙ୍କ ସହିତ ରହିବା ଦରକାର, ବ୍ୟବହାର ହେବା ଦରକାର। ତାର ଅର୍ଥ କ'ଣ? ସେ ପାଞ୍ଚ କନ୍ୟା ଉଦାହରଣ ଆମମାନଙ୍କୁ ଦିଆଗଲା କାହିଁକି ନା ଆମମାନଙ୍କ ଜୀବନରେ କିଛି ଆଗକୁ କାମରେ ଆସିବ। କାହିଁକି କାମରେ ଆସିବ? ରେଭଲେସନରେ ଲେଖା ହେଇଛି, ଶେଷ ସମୟରେ ପ୍ରଭୁ ଆସିବେ, ରାପଚର କରିବେ, ସେହି ସମୟରେ ତାହା ଆବଶ୍ୟକ। ତେଣୁକରି 25:13 ଲେଖା ହେଇଛି, ଅତଏବ ତୁମେ ଜାଗ୍ରତ ଥାଅ। ସେଦିନ ପ୍ରଭୁ ଡାଇରେକ୍ଟ ମନା କଲେ, ମୁଁ ତୁମକୁ ଜାଣିନାହିଁ, ତୁମେ କେଉଁଠିରୁ ଆସିଛ, କ'ଣ ଆସିଛ। କିନ୍ତୁ ଗୋଟେ କଥା ରୁହ, ମନେ ରଖିଥ, ମୁଁ ଯେତେବେଳେ ଆସିବି, ରାପଚର କରିବି, ତୁମେ ଜାଗ୍ରତ ହୁଅ, ପ୍ରସ୍ତୁତ ହୁଅ, ମୋର କନ୍ୟା ହେଇକି ରୁହ, ମୁଁ ତୁମମାନଙ୍କୁ ନେଇଯିବି। ତେଣୁକରି କାହାର କଥାରେ ପଡ଼ିବାର ନାହିଁ। ବାକ୍ୟ ଯେଉଁଟା କହୁଛି, ବାକ୍ୟକୁ ଦେଖ। ଅନେକ କଥା ଅନେକ କହେ, ହଁ ବୁଝା ପଡ଼ୁନାହିଁ, ପାଷ୍ଟରମାନଙ୍କୁ ପଚାର। ବୁଝା ପଡ଼ୁନାହିଁ, ବାକ୍ୟକୁ ଟିକେ ଭଲରେ ପଢ଼ିବା ପାଇଁ ଚେଷ୍ଟା କର, ପ୍ରେୟର କର। ପ୍ରେୟର ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରେୟର, ଫାଷ୍ଟିଂ ରଖ, ପ୍ରେୟର ରଖ ଆଉ ପର୍ସନାଲ ବାଇବଲକୁ ତୁମେ ପଢ଼। ଅଧଘଣ୍ଟା, 15 ମିନିଟ୍, 20 ମିନିଟ୍, 10 ମିନିଟ୍ ଟାଇମ୍ ଦିଅ। କାରଣ ଭାଇ, ସମୟ ଆଉ ନାହିଁ, ଷ୍ଟାର୍ଟ ହେଲାଣି। ବାକ୍ୟରେ ଯେଉଁଟା ଲେଖା ହେଇଛି, ସେଟା କ'ଣ ପାଇଁ ଲେଖା ହେଇଛି ଦେଖ, 24ର 8ରେ ଲେଖା ହେଇଛି, ଏହି ସମସ୍ତ ପ୍ରସବ ବେଦନା ଆରମ୍ଭ ମାତ୍ର। ଏଇଟା ଆରମ୍ଭ ହେଇଛି, ଆଜି ଆସିବ, କାଲିକି ଆସିବ, ଷ୍ଟାର୍ଟିଂ ହେଇଛି, କିନ୍ତୁ ଏ ଯାଇ ପ୍ରସବ ହେଇନି। ଏଇଟା ପ୍ରସବ ବେଦନାର, ମାନେ ଏଇଟା ଜନ୍ମ ହେବାର, ମାନେ ଷ୍ଟାର୍ଟିଂ। ପେଟ ବଥାଉଛି। ମା ଯେତେବେଳେ ଗର୍ଭବତୀ ହେବ, ଗର୍ଭବତୀ ହେବା ପୂର୍ବରୁ ପେଟ ବଥାଉଛି, ମାନେ ସରି, ଗର୍ଭବତୀ ହେଲା ପରେ ପେଟ ବଥେଇବ। କାହିଁକି? ଡେଲିଭରି ସମୟ ଆସିଲା। ଯେତେବେଳେ ଡେଲିଭରି ହେବ ତ ହାଲକା ଲାଗିବ, ଜଣା ପଡ଼ିବ କ'ଣ ହେବ କ'ଣ। ସେମିତି ଏଇଟା ପ୍ରସବ ବେଦନା, ଯେତେବେଳେ ମା ପେଟ ବଥାଉଛି, ସେମିତି ଏଇଟା ହିଁ ଷ୍ଟାର୍ଟିଂ। ତେଣୁକରି କାହାର କଥା ବିଶ୍ୱାସ କର ନାହିଁ, ପ୍ରଭୁଙ୍କ ସହିତ ଭଲରେ ରୁହ। ପ୍ରଭୁ ଆମମାନଙ୍କୁ ଏତେ ସ୍ନେହ କରୁଛନ୍ତି। ଯେତେ ମଦ ପିଉଛ, ଯେତେ ପୁଡ଼ିଆ ଖାଉଛ, ଗୁଟକା, ନାଶ, ନିଶା ଦ୍ରବ୍ୟ ଅନେକ କରୁଛ, ପ୍ରଭୁ ଆମମାନଙ୍କୁ ସଜେଷ୍ଟ ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ବୁଦ୍ଧି ଦେଇଛନ୍ତି। ଆମେ ପଶୁ ନୁହଁ, ଆମେ ପରମେଶ୍ୱରଙ୍କର ଲୋକ। ଆମେ ପଶୁ ନୁହଁ, ଆମେ ସ୍ୱୟଂ ଯୀଶୁ ଖ୍ରୀଷ୍ଟଙ୍କର ପୁତ୍ର, ପୁତ୍ର, କନ୍ୟା, ପୁତ୍ରୀ ସମସ୍ତେ। ତେଣୁ ପ୍ରଭୁଙ୍କ ସହିତ ଲାଗି ରୁହ, ପ୍ରଭୁଙ୍କୁ ବିଶ୍ୱାସ କର। ମୁଁ କହୁନି ଏହାକୁ ବିଶ୍ୱାସ କରୁନି ତାକୁ ନା, ଏଇଟା ତ ଆପଣ ଜାଣିବା କଥା। ବାକ୍ୟ କହୁଛି, ପରମେଶ୍ୱର କହୁଛନ୍ତି ନିଜେ, ମୋ ଦ୍ୱାରା କୌଣସି ଲୋକ ଯାଇ। ତେଣୁକରି ଯୀଶୁ ଯେଉଁଟା କହିଛନ୍ତି ସେଇଟା ହେବ। ତୁମେ ଭୟ କରିବାର ନାହିଁ, କାଲିକି ରେପଚର ହେବ, ଏମିତି ରେପଚର ହେବ, ଭୟ କରିବାର ଟୋଟାଲ ନାହିଁ। ପ୍ରଭୁ ଆପଣମାନଙ୍କୁ ଜ୍ଞାନ ଦେଇଛନ୍ତି, ପ୍ରଭୁ ଆପଣମାନଙ୍କୁ ବାକ୍ୟ ଦେଇଛନ୍ତି। ବାଇବଲ ଅଛି ତୁମ ପାଖରେ, ଆପ୍ସ ବି ଅଛି ତୁମ ପାଖରେ, ବୁଝିବାର ଜ୍ଞାନ ବି ଦେଇଛନ୍ତି, ପଢ଼ିବା ପାଇଁ ଶକ୍ତି ଦେଇଛନ୍ତି, କିନ୍ତୁ ଆପଣମାନେ ପଢ଼ୁନାହାନ୍ତି। ପ୍ଲିଜ୍ ଦୟା କର, ଦୟାକରି ଆପଣମାନେ ବାକ୍ୟ ପଢ଼ନ୍ତୁ। ବାକ୍ୟରେ ହିଁ ବିଶ୍ୱାସ ଅଛି, ବାକ୍ୟରେ ହିଁ ଜୀବନ ଅଛି, ବାକ୍ୟରେ ହିଁ ଶକ୍ତି ଅଛି, ବାକ୍ୟରେ ହିଁ ସବୁ କିଛି ଅଛି। ଆପଣମାନେ ବାକ୍ୟକୁ ଭଲରେ ପଢ଼ନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଆଉ ଗୋଟେ କଥା, ଆପଣ ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଜାଣିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କୁ ମାନେ ଜଣେଇ ନାହାନ୍ତି, ତା ସେ ପର୍ଯ୍ୟନ୍ତ ଆପଣ କିଛି କରିପାରିବେ ନାହିଁ। କାରଣ ଜଗତର ଅଧିକାରୀ କେବଳ ପ୍ରଭୁଙ୍କ ପାଖରେ ଅଛି, ଯୀଶୁଙ୍କ ପାଖରେ ଅଛି ଚାବିକାଠି। ଆମେ ଯେତେ ଡେଉଁ, ଯେତେ ମ୍ୟୁଜିକାଲ, ଯେତେ ଡିଜେ ବଜା, ଯେତିକି ଯେତେ ଟଙ୍କା, ଯେତେ ଘର, ଯେତେ ସୁନା ଆମେ ପାଉଛୁ, ଆମେ ମାତ୍ର ଶୂନ୍ୟ। ପ୍ରଭୁ ଏଡ଼େ ବଡ଼ ଜଗତର ଅଧିପତି ଥିଲେ, ପ୍ରଭୁ ଏଡ଼େ ବଡ଼ ଜଗତର ମାଲିକ ଥିଲେ ଯୀଶୁଖ୍ରୀଷ୍ଟ, ହେଲେ ମଧ୍ୟ ସେ କ'ଣ କଲେ? ନିଜକୁ ଶୂନ୍ୟ କଲେ। ତେଣୁ ଗୋଟେ ପ୍ରିୟ ଲୋକମାନେ, ଆଜି ଆମମାନଙ୍କୁ ସୁବିଧା ମିଳିଛି, ଆଜି ଆମମାନଙ୍କୁ ସୁଯୋଗ ପାଇଅଛି, ଆମମାନେ ସୁଯୋଗ ମିଳିଅଛି ଆମମାନଙ୍କୁ। ଯଥାଶୀଘ୍ର ଯେତେ ସୁବିଧା, ମାନେ ଯେତେ ଶୀଘ୍ର ହେଉଛି, ଏ ସୁବିଧାକୁ ନ ହରେଇକି ଆମେ ପ୍ରଭୁଙ୍କ ସହିତ ଲାଗିବା, ମାନେ ରହିବା ଦରକାର। ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦରକାର। ପ୍ରଭୁଙ୍କ ସହିତ ଆମେ ହାତ ହାତ ମିଳେ, ହାତ ସହିତ ହାତ ମିଳେଇକି ଆମେ ଚାଲିବା ଦରକାର। ଆଉ ସମୟ ନାହିଁ, କାଳ ସରିଗଲାଣି। କହିବିନି ଯେ କାଲିକି ସରିବ, ପରଦିନ ସରିବ, ମୋତେ ଜଣା, କିନ୍ତୁ ମୁଁ ଜାଣିଛି ପ୍ରଭୁ ଲେଟ୍ କରିବେ ନାହିଁ। ପ୍ରଭୁ ଅତି ଶୀଘ୍ର ଆସୁଅଛି। କାହିଁକିନା AI ଆସିଲା, ଆଗରେ OTT ଥିଲା, AI ଆସିଲା, ଇଣ୍ଟରନେଟ୍ ଥିଲା, ଏବେ AI ଆସିଲା, ବହୁତ ଖତରନାକ। ତେଣୁକରି ଯୁବା ଯୁବତୀମାନଙ୍କୁ ମୁଁ ଅନୁରୋଧ କରୁଛି, AIରୁ ବଞ୍ଚିକି ରୁହନ୍ତୁ। AI ଏମିତି ଗୋଟେ ଲିଡରସିପ୍ ହେବ, ଭୟଙ୍କର ଟେନସନ୍ର। ଆପଣମାନଙ୍କୁ କେତେଟା ଉଦ୍ଦେଶ୍ୟ ଦେବି ଆଉ ତାପରେ ମୁଁ ଇଏ କରିବି। ଦେଖନ୍ତୁ, ବାକ୍ୟରେ ଯେଉଁଟା ଲେଖା ଅଛି ସେଇଟା ହେବ। ନମ୍ବର 1, ଦୁର୍ଭିକ୍ଷ ହେବ, ଭୂମିକମ୍ପ ହେବ, ଇଏ ହେବ। ନମ୍ବର 2, ଜାତି ବିପକ୍ଷ ଜାତି ହେବ, ମା ଭଉଣୀ ଏସବୁ ଝଗଡ଼ା ଜାତି ହେବ, ଦେଶ ବିପକ୍ଷ ଦେଶ ଯୁଦ୍ଧ ଚାଲିଲା, ଚାଲୁଛି ମଧ୍ୟ, ଆଗକୁ ବି ଚାଲିବ, ଆଉ ଜାରି ରହିବ ନାହିଁ। ତେଣୁକରି ଗୋଟେ ଦେଶ କେବଳ, ସମସ୍ତ ଦେଶ ସବୁ ସେ ଗୋଟେ ଦେଶକୁ ବିରୋଧ କରିବେ, ସେ ଗୋଟେ ଦେଶ ହିଁ ରହିବ। କିନ୍ତୁ ପ୍ରଭୁ କହନ୍ତି, ବାକ୍ୟ କହୁଛି, ସେ ଗୋଟେ ଦେଶକୁ ପ୍ରଭୁ ସପୋର୍ଟ କରିବେ, ସପୋର୍ଟ କରିବେ। ଆଉ ରେପଚର ଏମିତି ହେବ ନାହିଁ, ଗୁପ୍ତ। ତମେ ମିଟିଂରେ ଥିବ, ତମେ ସଭା ପ୍ରାର୍ଥନାରେ ଥିବ, ଭୋଜି ଭାଜିରେ ଥିବ, ଆଉ ତମେ ବିଭିନ୍ନ କାମରେ ବ୍ୟସ୍ତ ଥିବ, ଆଉ ଆପଣମାନେ କ'ଣ ଥିବେ? ବିଭିନ୍ନ ଦୈନିକ ଜୀବନରେ ଯେଉଁ କାମ ଆମ ପାଖରେ ଅଛି, ଆମେ ବିଭିନ୍ନ କାମ କରୁଥିବା ବିଭିନ୍ନ ସମୟରେ ଆମେ ଜାଣିପାରିବା। କେବଳ ସିଏ ହିଁ ଜାଣିବ। ବାକ୍ୟରେ ଲେଖା ଅଛି, ସିଏ ହିଁ ଜାଣିବ ଯିଏକି ପ୍ରଭୁଙ୍କ ଠାରେ ମାନେ ବଞ୍ଚୁଛି, ଯେ ପ୍ରଭୁଙ୍କ ଠାରେ ବଞ୍ଚିଛି, ପ୍ରଭୁଙ୍କ ପାଇଁ ମରିଛି, ପ୍ରଭୁଙ୍କୁ ପାଇଛି, ସିଏ ହିଁ ତାହା ଜାଣିପାରିବ। ଆଜି ରେପଚର ହେଲା, ହେଉଛି, ସିଏ ହିଁ ଜାଣିବ ଆଜି ରେପଚର ହେଲା। Praise the Lord. ତେଣୁକରି ଆମକୁ ଏ ଜଗତ ଦରକାର ନାହିଁ ଭାଇ। ଆମମାନଙ୍କୁ ଏ ଜଗତ କିଛି ଦେବ ନାହିଁ। ଆମମାନଙ୍କୁ ଏ ଜଗତ ଦରକାର ନାହିଁ ଟୋଟାଲ। ପ୍ରଭୁ କହିଛନ୍ତି, ଜଗତରେ ବିନାଶ ଅଛି, ଜଗତରେ ପାପ ଅଛି, ଜଗତରେ ବିଭିନ୍ନ ଶତ୍ରୁ ଅଛି। କେବଳ ଆମେ ଏ ଜଗତ ଠାରୁ ଉଦ୍ଧାର ପାଇବାକୁ ହେଲେ କେବଳ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ଜାଣିବା ଦରକାର। ଏ ମେସେଜ ବେଶୀକୁ ବେଶୀ ମାନେ ବହୁତ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ଆମେ ଡରିବା ନା, ଆମେ ହେଉଛୁ ପ୍ରଭୁଙ୍କର ଲୋକ, ଯୀଶୁଙ୍କର ଲୋକ, ରାଜକୀୟ ଯାଜକୀୟ ବଂଶ। ଏଇଟା ମନେ ରଖିଥ, ଏ ରାଜକୀୟ ଯାଜକୀୟ ରାଜା ବଂଶକୁ ତୁମେ ହରାଇବା ପାଇଁ ଚାହିଁବ, ଏ ସ୍ୱର୍ଗ ଯିବା ଜୀବନକୁ ତୁମେ ହରାଇବ ନାହିଁ। ଏ ମାନବିକ ଅଧିକାର ଆମର ଅଛି ସ୍ୱର୍ଗକୁ ଯିବା, ପ୍ରଭୁ ଆମକୁ ଦେଇଛନ୍ତି, କିନ୍ତୁ ଆମେ ହରାଇବା ନାହିଁ। ଏଣୁକରି ଆଜି ମନ ପରିବର୍ତ୍ତନ କରନ୍ତୁ, ଆଜି ପ୍ରଭୁଙ୍କୁ ଜାଣନ୍ତୁ, ବାପ୍ତିସ୍ମ ନିଅନ୍ତୁ, ପ୍ରଭୁଙ୍କ ସହିତ ଲାଗି ରୁହନ୍ତୁ, ଯେତେ ଶୀଘ୍ର ହେଉଛି ସେତେ ବିଶ୍ୱାସୀ ହୁଅନ୍ତୁ, ମନ ଫେରାନ୍ତୁ। ଆପଣ ଚୋରି କରୁଥିବେ, ଆପଣ ମଦ ପିଉଥିବେ, ଆପଣମାନେ ଗୁଟକା ଖାଉଥିବେ, ଆପଣମାନେ ରେପ୍ କରିଥିବେ, ଆପଣମାନେ ବିଭିନ୍ନ ମର୍ଡ଼ର କରିଥିବେ, ଆପଣ ବିଭିନ୍ନ ପାପ କରିଥିବେ, ଚୋରି କରିଥିବେ, ସବୁ କିଛି ଡକାୟତ କରିଥିବେ, କିନ୍ତୁ ଆଜି ଆପଣଙ୍କ ପାଇଁ ମୁଁ ମେସେଜ କରିବାକୁ ଚାହୁଁଛି, ଆପଣଙ୍କ ପାଇଁ ଆଜି ସୁବିଧା ଅଛି ପ୍ରଭୁଙ୍କ ପାଖରେ ରହିବା ପାଇଁ, ପ୍ରଭୁଙ୍କ ପାଖକୁ ଫେରିବା ପାଇଁ। ପ୍ରଭୁ କହୁଛନ୍ତି, ସେ ଅଛନ୍ତି ଆଲିଙ୍ଗନ କରିକି, କେତେବେଳେ ମୋ ପୁତ୍ର ଫେରିବ। ସବୁ ସରିଗଲା ଭାଇ, 99% ହେଲା ଜଗତ ସରିବା ପାଇଁ। କାହିଁକି ହେଉନି 1% ଜାଣିଛନ୍ତି ଆପଣ? ଏଇ ଆପଣମାନଙ୍କ ପାଇଁ, ଏ ଯେତେକ ଆପଣମାନେ ଅଛନ୍ତି ସେଇମାନଙ୍କ ପାଇଁ ହେଉନି। ପ୍ରଭୁ କାଳେ ଫେରିବେ, ମୋ ପିଲାମାନେ ଫେରିବେ, ଆଜି ତ କାଲିକି ବୁଝିବେ ବୋଲି ସେତିକି ପରସେଣ୍ଟ ପାଇଁ। ସେଇଟା ବି ଗୋଟେ ଆଉ ଗୋଟେ କାରଣ ଅଛି, ଜଗତରେ ମଣ୍ଡଳୀ ଅଛି, ଜଗତରେ ମଣ୍ଡଳୀ ଅଛି ବୋଲି ପ୍ରଭୁ ଏ ଯାଏ ଆଗମନ କରିନାହାନ୍ତି, ରାପଚର କରିନାହାନ୍ତି। ବୁଝିବା ଲୋକ ବୁଝନ୍ତୁ, ପ୍ରଭୁ 99% ହେଇସାରିଲା ପୃଥିବୀ, କେବଳ 1% ବାକି ଅଛି। ମୁଁ ଆଗରୁ ଏଇଟା ଚିନ୍ତା କରିକି ଅଛି, 1% କାହିଁକି ହେଉନି? କାରଣ ଏ ଜଗତର ମଣ୍ଡଳୀ ଅଛି, ପ୍ରଭୁଙ୍କର ବିଶ୍ୱାସୀ ଅଛନ୍ତି। 50 ଜଣ ଭିତରେ ତ ଜଣେ ତ ବିଶ୍ୱାସୀ ଅଛି। ସେଦିନ ଅବ୍ରାହମକୁ କହିଲେ 10 ଜଣ ବିଶ୍ୱାସ ଥିଲେ ମାରିଦେବ ନା? ସେ କହିଲେ 50 ଜଣ ଥିଲେ ମାରିବ ନା?
1000 ଜଣ, 100 ଜଣ ଥିଲେ ମାରିବ ନା। ପ୍ରଭୁ ଏତେ ସ୍ନେହ କରୁଛନ୍ତି, ବାଧ୍ୟ ହେଇକି ଲୋଟଙ୍କୁ ବାହାର କଲେ। ଲୋଟଙ୍କୁ ବାହାର କଲେ, ତୁମେ ଯାଅ। ଲୋଟ ଯେତେବେଳେ ବାହାରିକି ଯାଉଛି, ବିନାଶ ଯାଉଛି। ସେମିତି ଏ ଜଗତରେ ଧାର୍ମିକ ଅଛନ୍ତି ବୋଲି ଆଜି ଯାଇ ଜଗତ ବିନାଶ। ଏ ଜଗତର ଧାର୍ମିକ ଅଛନ୍ତି ବୋଲି ପ୍ରଭୁଙ୍କର ଲୋକ, ପ୍ରଭୁଙ୍କର ଛୁଆମାନେ, ପ୍ରଭୁଙ୍କର ଲୋକ, ପ୍ରଭୁଙ୍କର ପରିବାର, ପ୍ରଭୁଙ୍କର ମଣ୍ଡଳୀ। ମଣ୍ଡଳୀ କିଏ? ପ୍ରଭୁଙ୍କର ପରିବାର, ପ୍ରଭୁଙ୍କ ସହିତ ଯିଏ ଅଛି, ପ୍ରଭୁଙ୍କ ଯୀଶୁଙ୍କର ଫଲୋଅର୍ସ। ଚେରାଲ କେମିତି ଫଲୋଅର୍ସ ହେଇଥାନ୍ତା? ଆତ୍ମାରେ ପରିପୂର୍ଣ୍ଣ ହେଇଛି, ପ୍ରଭୁଙ୍କ ସହିତ ଚାଲୁଛି ନା, ସତ୍ ଗୁଣ, ସତ୍ ମନ, ବିଶ୍ୱାସରେ, ସେ ହିଁ ପରିବାର, ସେ ହିଁ ମଣ୍ଡଳୀ ପ୍ରଭୁଙ୍କର। ଜଣେ ମଣ୍ଡଳୀ ହେବ ନାହିଁ, 5 ଜଣ ମଣ୍ଡଳୀ ହେବ। ମଣ୍ଡଳୀ ଅଛି ବୋଲି ଆଜି ଯାଇ ପ୍ରଭୁଙ୍କର ରେପଚର ହେଇନାହିଁ। କାହିଁକି? ପ୍ରଭୁ ଜାଣିଛନ୍ତି, ଏବେ ଯଦି ମୁଁ ଆଗମନ କରିବି, ମୋର ମଣ୍ଡଳୀ ବି ନଷ୍ଟ। ତେଣୁକରି ଆଜି ଆପଣମାନଙ୍କ ପାଇଁ ସମୟ ଅଛି। ଯେଉଁ ପର୍ଯ୍ୟନ୍ତ ମଣ୍ଡଳୀ ଯାଇନି, ସେ ପର୍ଯ୍ୟନ୍ତ କୌଣସି ଲୋକ ହଲିବାର ନାହିଁ। ତେଣୁକରି ଫାଷ୍ଟ ପ୍ରଭୁଙ୍କୁ ବିଶ୍ୱାସ କର। ଯେତେକ କାମ ଆଜି ଖରାପ କାମ କରୁଛ, ତାହା ତୁମେ ଆଜି ଛାଡ଼। ପ୍ରଭୁଙ୍କ ସହିତ ଫେରି ଆସ, ପ୍ରଭୁଙ୍କ ସହିତ ରୁହ ଆଉ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ ହିଁ ତୁମେ ସ୍ୱର୍ଗ। ଆଉ ସମୟ ନାହିଁ ଭାଇ ଆମମାନେ। ମୁଁ ବି ଦିନେ ଥିଲି ଖରାପ, ମୁଁ ବି ଦିନେ ମଦ ପିଉଥିଲି, ମୁଁ ବି ଦିନେ ଇଏ ଥିଲି। ମୁଁ ମୋ ପରିଚୟ କହୁଛି, ମୁଁ ବିଭିନ୍ନ ପାପ କରିଛି, ଗାଳି ଦେଇଛି, ମନ୍ଦ ଅଭ୍ୟାସ କରିଛି, ବହୁତ କରିଛି। କିନ୍ତୁ ମୁଁ ଯେ ଆଜି ମୁଁ ଜାଣିପାରୁଛି କି ପ୍ରଭୁ ଆମମାନଙ୍କୁ କେତେ ସ୍ନେହ କରୁଛନ୍ତି, ପ୍ରଭୁ ଆମମାନଙ୍କୁ କେତେ ଜ୍ଞାନ ଦେଇଅଛନ୍ତି। ସେ ଜ୍ଞାନକୁ ଆମେ ବିଭିନ୍ନ ନିଶା ଦ୍ରବ୍ୟ, ବିଭିନ୍ନ ଗୋଟେ ସାଂସାରିକ ପ୍ରେମରେ, ବିଭିନ୍ନ ଆଧୁନିକ ମାନେ କ'ଣ କ'ଣ କହୁଛନ୍ତି, ଏ ଦୁନିଆର ଟେକ୍ନୋଲୋଜି ଆମେ ଲଗାଉଛୁ। ପ୍ଲିଜ୍, ହାତ ଯୋଡ଼ି କହୁଛି ଭାଇ, ଏଠାରେ ଆମେ ଯାହା ବି କରୁଛୁ ତାହା ଆମ ପାଇଁ ପରଫେକ୍ଟ ନୁହଁ। ପ୍ରଭୁ ଅଛନ୍ତି, ସିଏ ହିଁ ଆମ ପାଇଁ ପରଫେକ୍ଟ। ପ୍ରଭୁଙ୍କୁ ଜାଣ, ପଛେ ଆପଣମାନେ ଚିନ୍ତା କରିବେ, ଭାଇ ଏ ବାକ୍ୟ ତ ଶୁଣି ଶୁଣି ଆସୁଥିଲୁ, ଭଉଣୀ ଏ ବାକ୍ୟ ତ ଶୁଣି ଶୁଣି ଆଇଥିଲୁ, କିନ୍ତୁ ଜ୍ଞାନରେ ଆମେ ଶୁଣିଲୁନି, ମନରେ ଆମେ ରଖିଲୁନି, ସେ କାର୍ଯ୍ୟ ସେ ବାକ୍ୟ ଅନୁଯାୟୀ ଆମେ ଚାଲିଲୁନି। ଆଜି ଆମେ ପସ୍ତଉଛୁ ଏଇଠି। ଯେତେବେଳେ ଆପଣଙ୍କ ସାମ୍ନାରେ ରେପଚର ହେବ ନା, ଆପଣ ରହିଯିବେ, ସମସ୍ତେ ପଳେଇବେ। ଆପଣଙ୍କ ପରିବାରରେ, ମୁଁ ଜାଣିନି ଏଇଟା ଭିଡ଼ିଓ କାହା ପାଖକୁ ଯିବ, କାହା ପାଖକୁ ନାହିଁ, କିନ୍ତୁ ମୁଁ ଏଇଟା ରିଏଲି କହୁଛି। ଆପଣଙ୍କ ପରିବାରରେ ଯଦି 5 ଜଣ ଅଛନ୍ତି, 5 ଜଣ ଆପଣ ସମସ୍ତେ ପ୍ରଭୁ ବିଶ୍ୱାସୀ, ସେ ଭିତରେ ଯଦି ଜଣେ ସ୍ୱର୍ଗକୁ ଯିବ, ଆପଣମାନଙ୍କୁ କେମିତି ଲାଗିବ? ଆପଣଙ୍କ ସାମ୍ନାରେ ସେ ଗାୟବ ହେବ, ଆପଣଙ୍କ ସାମ୍ନାରେ ସେ ରେପଚର ହେବ, ଆପଣଙ୍କୁ କେମିତି ଲାଗିବ? କେବେ ଭାବିଛନ୍ତି ଆପଣ? ତେଣୁକରି ପ୍ରିୟ ଲୋକମାନେ, ଆଜି ଆପଣଙ୍କ ପାଖରେ ବହୁତ ସମୟ ଅଛି। ପ୍ରଭୁ ଆପଣମାନଙ୍କୁ ଏତେ ବ୍ଲେସିଂ କରୁଛନ୍ତି, ଏତେ ଆରୋଗ୍ୟ ଦେଉଛନ୍ତି, ଏତେ ସୁବିଧା ଦେଇଛନ୍ତି ଆମମାନଙ୍କୁ। ଆଜି ଆମମାନଙ୍କ ପାଖରେ ସମୟ ଅଛି। ଆପଣ ଯେଉଁ ବି କାମ କରିଥାନ୍ତୁ, ଆପଣ ଯେଉଁ ବି ଇଏ ବି କରନ୍ତୁ, ମୁଁ ଏତିକି କମେଇଲି, ମୁଁ ସେତିକି କମେଇଲି, କମେଇଲେ କିଛି ମାଇନା ନେଇ ଭାଇ। ଆପଣଙ୍କ ପାଖରେ ଟଙ୍କା ଅଛି, ଆମ ପାଖରେ ପ୍ରଭୁ ଅଛନ୍ତି, ବାସ୍ ଭାଇ, ସେତିକି ହିଁ କାମ, ଆଉ କିଛି ନାହିଁ। ତେଣୁକରି ବାକ୍ୟକୁ ପଢ଼। ବାକ୍ୟ ଆମମାନଙ୍କୁ କ'ଣ କହୁଛି? ବାକ୍ୟ ଆମମାନଙ୍କୁ କ'ଣ ଶିକ୍ଷା ଦେଉଛି? ଏ ବାକ୍ୟ ଆମକୁ ଦିନେ ଉଦ୍ଧାର ଦେବ। ତେଣୁକରି ପ୍ରିୟ ଲୋକମାନେ, ମୁଁ ଯେଉଁଠି ବି ଥାଉ, ଆପଣମାନଙ୍କୁ ଭଲ ଲାଗୁ କି ନ ଲାଗୁ, ମୋର ବାକ୍ୟ ତିଆରି କରିବାର ମୋର ଉଦ୍ଦେଶ୍ୟ, ମୁଁ ତ ବେଶୀ ଜାଣିନି, ବାସ୍ ଜଷ୍ଟ ଆପଣମାନଙ୍କୁ ସଜେଷ୍ଟ ମୁଁ କରୁଛି। ମୁଁ ବି ଜଣେ ପ୍ରଭୁଙ୍କର ଲୋକ, ଆପଣ ବି ପ୍ରଭୁଙ୍କର ଲୋକ ହୁଅନ୍ତୁ। ପ୍ରଭୁଙ୍କ ପାଇଁ ବଞ୍ଚ, ପ୍ରଭୁଙ୍କ ପାଇଁ ମର। ବହୁତ ଫାଇଦା। ଏ ଟଙ୍କା ସୁନା କିଛି ନାହିଁ, କିଛି ଦିନର ଏଇଟା ମୂଲ୍ୟ। ଯେ ଆସିଥିଲୁ ନଙ୍ଗଳା ହେଇକି, ଯିବୁ ମଧ୍ୟ ନଙ୍ଗଳା ହେଇକି, ଏଇଟା ସତ। କିନ୍ତୁ ମୁଁ କଥା କହୁଛି, ଯଦି ପ୍ରଭୁଙ୍କ ପାଇଁ ତୁମେ ରହୁଛ ନା, ପ୍ରଭୁଙ୍କ ପାଇଁ ଯଦି ତୁମେ ଚାଲୁଛ ନା, ତମେ ଭାଇ ଟଙ୍କାଟେ ହରେଇଲେ ସ୍ୱର୍ଗରେ 5 ଟଙ୍କା ପାଇବ। ଆଜି ଚେଞ୍ଜ ହୁଅନ୍ତୁ, ଆଜି ହିଁ ପ୍ରଭୁଙ୍କୁ ପ୍ରେୟର କରନ୍ତୁ, ନିଜର ଅନୁତାପ କରନ୍ତୁ, ନିଜକୁ ଅନୁତାପ କରନ୍ତୁ। ମୁଁ ଆଜି ମାଆକୁ ଏମିତି ଗାଳି ଦେଲି, ବାପାକୁ ଏମିତି ଗାଳି କଲି, ମୁଁ ମୋ ପଡ଼ୋଶୀ ଲୋକମାନଙ୍କୁ ଏମିତି ଗାଳି କଲି, ମୁଁ ଚୋରି କରିଛି, ହାଡ଼ି କରିଛି, ସବୁ କରିଛି, ମୁଁ ବ୍ୟଭିଚାର କରିଛି, ସମସ୍ତଙ୍କୁ ଟଙ୍କା ପାଇଁ ବେକ ବି କାଟି ଦେଇଛି, ବିକି ବି ଦେଇଛି, ଭଉଣୀକୁ ମୁଁ ମାରିଦେଲି, ଭଉଣୀକୁ ଏମିତି କରିଦେଲି, ଭାଇକୁ ଏମିତି କରିଦେଲି। ନିଜେ ପସ୍ତାନ୍ତୁ। ଏଇଠି ଆଉ କିଛି ନାହିଁ। ପ୍ରଭୁ ଜିଜସ୍ ଖ୍ରାଇଷ୍ଟ ଆମକୁ ଆସିଛନ୍ତି ଆମକୁ ଇଏ କରିବା ପାଇଁ ନାହିଁ, ଆମକୁ ସଜେଷ୍ଟ। ସିଏ ସେବା ପାଇବା ପାଇଁ ଆସିନଥିଲେ, ବରଂ ସେବା କରୁଥିଲେ। କହୁନାହାନ୍ତି, ମଦର ଟେରେସା ସେବା କରୁଥିଲେ, ଆଁ ବିକଳାଙ୍ଗମାନଙ୍କୁ ଏମାନଙ୍କୁ ଏକ୍ଜାକ୍ଟ ପ୍ରଭୁ ମଧ୍ୟ ସେବା କରିବାକୁ ଆସିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେବା ପାଇବାକୁ ଆସିନଥିଲେ, ସେବା କରିବାକୁ ଆସିଥିଲେ। ସେ ଆମ ପାଇଁ ନୀଚ ହେଲେ, ସେ ଆମ ପାଇଁ ମାନେ ରକ୍ତ ଝରାଇଲେ। ମୋ ପାପ ପାଇଁ ସେ କ୍ରୁଶରେ ଝରିଲେ। ମୋର ରକ୍ତ ଝରିବା ପୂର୍ବରୁ ତାର ରକ୍ତ ଝରେଇଲେ। ମୋର ବଳି ପଡ଼ିବା ପୂର୍ବରୁ ତାର ବଳି ପଡ଼ିଲା। କୌଣସି ପରମେଶ୍ୱର ଅଛନ୍ତି ଆଜିକାଲି, ବାବୁରେ ମଦ ପିଇନା, ବାବୁରେ ଗୁଟକା ଖାନା, କିଏ କହିବେ? ମୁଁ କହୁନି ଅନ୍ୟ ଧର୍ମକୁ ମୁଁ ଇଏ କରୁନାହିଁ, କିନ୍ତୁ ଅନ୍ୟ ଧର୍ମରେ ମୁଁ ଦେଖୁଛି, ମଦ ପିଇଲେ ବି ତାଙ୍କ ଦେବତା କିଛି କରିବେ ନାହିଁ। ମଦ ପିଇଲେ ବି ତାଙ୍କ ଦେବତା ତାଙ୍କୁ ଶିଖେଇବ ନାହିଁ, ବାବୁ ଏଇଟା ଭୁଲ କି ଏଇଟା ଠିକ୍, କିଏ ଶିଖେଇବା ଲୋକ ନାହିଁ। ମଦ ପିଇଲେ ପୂଜା କଲେ ସରିଲା, ମଦ ପିଇଲେ ଆଲ୍ଲା କହିଲେ ସରିଲା, ମଦ ପିଇଲେ ନଡ଼ିଆ ଫଟେଇଲେ ସରିଲା। Not, ଏହା ପାପ ଅଟେ। ପ୍ରଭୁ ଆମମାନଙ୍କୁ ଏହା କରିବାକୁ ପଠେଇ ନାହାନ୍ତି। ଭଲରେ ବଞ୍ଚିକି ଭଲରେ ପୂଜା ଆରାଧନା କରି ତାଙ୍କ ସହିତ ଲଢ଼ିବା, ଆଉ କିଛି ନାହିଁ। ଧାର୍ମିକ ଜୀବନ ଧାରଣ କରିବା ପାଇଁ ଜଗତ ପ୍ରଭୁଙ୍କ ସହିତ। ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଓ ଏଇଟା ଟଚ୍ କରନା, this is sin, ଏଇଟା ପାପ ଅଟେ, ଏଇଟା ଛୁଅନି, ଏଇଟା ଗୁଟକା, ଏଇଟା ଛୁଅ ନାହିଁ, ଏଇଟା ସେଟା ଛୁଅନି। ବାଇବଲ ଶିଖ ନାହିଁ ଯେ ଗୁଟକା ଖାଅ, ମଦ ପିଅ। ବାଇବଲ ଶିଖଉଛି ତାଠୁ ଦୂରେଇବା ପାଇଁ। ପାଷ୍ଟର ମଧ୍ୟ ଶିଖାଉଛନ୍ତି ତାଠୁ ଦୂରେଇବା ପାଇଁ। କିନ୍ତୁ ଅଲଗା ଇଏରେ ଦେଖନ୍ତୁ, ନଡ଼ିଆ ଫଟଉଥିବେ, ସେଠାକୁ ଯାଉଥିବେ, ମଦ ପିଉଥିବେ, ଆସିକି ଜଣକୁ ଭୁସୁଥିବେ, ପାପ ହେଇଗଲା, ଆହୁରି ଯାଇକି ଶୁଦ୍ଧ କରିଦେବେ ଗଙ୍ଗା ଜଳରେ, ହେଇଗଲା ପାପ। Not, ପ୍ରଭୁ ଏମିତିକା ପରମେଶ୍ୱର ନୁହନ୍ତି। ଆମ ପରମେଶ୍ୱର କ୍ଷମାଶୀଳ ପରମେଶ୍ୱର, ଶକ୍ତିଶୀଳ ପରମେଶ୍ୱର, ଜ୍ଞାନୀବାନ। ତାଙ୍କ ଜ୍ଞାନୀରେ ପୃଥିବୀ ସୃଷ୍ଟି ହେଲା, ଜାଣିଛନ୍ତି? ତେଣୁକରି ପ୍ଲିଜ୍ ମୋର ଅନୁରୋଧ କରନ୍ତୁ, ଅନୁରୋଧ ଟିକେ ରକ୍ଷା କରନ୍ତୁ, ପ୍ରଭୁଙ୍କ ପାଇଁ ଫେରନ୍ତୁ, ପ୍ରଭୁଙ୍କ ସହିତ ଲାଗି ରୁହନ୍ତୁ। ଯୀଶୁଙ୍କ ବିନା କିଛି କରିପାରନି। ତମେ ଯେଡ଼େ ବଡ଼ ଗୁଣ୍ଡା ହେଇଥାଅ, ଯେଡ଼େ ବଡ଼ ଟଙ୍କା ବନେଇଥାଅ, ବାବା, ଶେଷ ସମୟରେ ସେ ଟଙ୍କା ଆପଣଙ୍କୁ ବଞ୍ଚେଇବ ନାହିଁ, ସେ ଗୁଣ୍ଡାଗିରି ଆପଣମାନଙ୍କୁ ଇଏ କରିବ ନାହିଁ। ପ୍ରଭୁ ହିଁ ଶକ୍ତିଶାଳୀ, ଶକ୍ତିମାନ ପରମେଶ୍ୱର, ଜାଣିଛନ୍ତି? ସାଉଲ ଯେତେବେଳେ ତାଡ଼ନା ଦେବାକୁ ଯାଉଥିଲେ ଇସ୍ରାଏଲ ଲୋକମାନଙ୍କୁ, ଯେତେବେଳେ ତାଡ଼ନା ଦେଉଥିଲେ, କ'ଣ ପାଇଁ ଜାଣିଛନ୍ତି ନା ଆପଣ? ହସ ନାହିଁ, ରିଏଲି କଥା ଏଇଟା। ଯେତେବେଳେ କହିଲେ ମୁଁ କାହାର କଥା ଶୁଣିବିନି, ମୁଁ ସମସ୍ତଙ୍କଠୁ ବୀର, ଯାଇକି ପ୍ରଭୁଙ୍କ ଲୋକମାନେ, ଯିହୁଦୀ ଲୋକମାନଙ୍କୁ ତାଡ଼ନା ଦେଉଥିଲେ। କିଏ ଜାଣିଛନ୍ତି? ସାଉଲ। ସାଉଲର ଏବେ ପ୍ରେରିତ ପାଉଲ ହେଲେ। କାହିଁକି ଜାଣିଛନ୍ତି? ଏଡ଼େ ବଡ଼ ସୈନିକ ଥିଲେ ସେ, ଜାଣିଛ? ମାରୁଥିଲେ, ଖଣ୍ଡ ଖଣ୍ଡ କରି କାଟୁଥିଲେ, ଏମିତିକା ଲୋକ ଥିଲେ, ଜାଣିଛ? ପ୍ରଭୁ କହିଲେ, ଚାଲ ତ ଦେଖବା କେମିତି ମାରିବୁ, ଚାଲ, କେଡ଼େ ବଡ଼ ଯୋଦ୍ଧା ମୁଁ ବି ଦେଖିବି, ତୁ କେଡ଼େ ଯୋଦ୍ଧା ତୁଇ, ମୁଁ ନିଜେ ଦେଖିବି। ସାଉଲ କହିଲେ, ଠିକ୍ ଅଛି, ଚାଲନ୍ତୁ। ଯେତେବେଳେ ଯାଉଛନ୍ତି, ବାସ୍ ଗୋଟେ ଲାଇଟ୍ ମାରିଦେଲେ, ଟର୍ଚ୍ଚ ଲାଇଟ୍ ଗୋଟେ ମାରିଦେଲେ, ବିଚାର କାଙ୍ଗାଳ ହେଇକି ଆଖି ପୁରା ଫୁଟିଗଲା ତାର। ପାୱାର, ପାୱାର मालूम है? इसको बोलते हैं पावर। वो पावर है भाई, जो जो पृथ्वी को सृष्टि किया है ना, तो धरती को बनाया ना, उसका पावर किसी से कम नहीं है भाई। ये सब कल्पना है। इस जितना भी चीज़ है ना, ये चीज़ कल्पना है। इसको हमने बनाया, हमको परमेश्वर ने बनाया, उसके साथ खेलना नहीं हम लोग। इसलिए याद रखना, जब परमेश्वर आएंगे ना, जितना भी गुणी गाड़ी ये सब है ना, यीशु के एंट्री से सब उड़ जाएगा। इसलिए याद रखना, प्रभु से बने रहें, प्रभु को दुआ करो, प्रभु को यह कहो कि प्रभु, मैं पापी हूँ, मुझे माफ़ कर दीजिए, मैं आपके खिलाफ में खड़ा हुआ, मैं शैतान को अपनाया, मैं विभिन्न कठिनाई में है। अब ये कहेंगे ना, प्रभु, मैं पापी हूँ, मुझे तुम शुद्ध कर लो, अब शुद्ध कर लो मुझे। प्रभु बोले, ये तो मेरा बेटा बन गया। लिखा है ना, 100 क्या था भेड़िया, 100 भेड़िया में एक भेड़िया जो गायब हो गया ना, प्रभु का सीने टूट जाएगा, मालूम है? इतना हम लोग हमको प्यार करते हैं ना। कोई बोलता है ना, सैकड़ों ये है, सैकड़ों भेड़िया है, सैकड़ों में एक गायब होते तो इतना जरूरत नहीं है हमको। 99 99 हमको हमारे पास है, 99 हमारे पास है। सड़क में एक एक चला गया तो क्या हुआ? नहीं है भाई, परमेश्वर ऐसा नहीं, किसी को छोड़ता नहीं है भाई। जो अपना है वो अपना करके रहेगा। कितना ढूंढता है, पागल है वो, है पागल है। मैं सोच रहा था लड़का लड़की ज़्यादा पागल होता है लड़का लड़की प्यार में, उससे तो यीशु मसीह का प्यार देख लो भाई, पागल है वो, हमारे लिए जान भी दे दिया, जान भी दे दिया वो, लहू भी बहाया। हम समझ नहीं पाए हम कितना पागल हो, पागल से पागल मेरे लिए, आपके लिए अभी पागल हो रहा है यीशु, आपके लिए, मेरे लिए। एक दिन आएगा भाई, रैप्चर के बाद किसी को बात नहीं सुनेगा। जब एंट्री करेगा ना, धरती हिल जाएगा। और जो भूकंप देख रहे हैं ना, परमाणु बम, न्यूक्लियर बम, वो कुछ नहीं भाई, उसका एंट्री से पूरा हाल मच देगा। इधर से परमाणु बम मारेगा तो कम से कम कितना देश खत्म होगा? दो देश। उसका एंट्री से एक एक वर्ल्ड खत्म होगा। इसलिए प्रभु से बने रहिए। Thank you. ଆଉ ଆପଣମାନେ ମୋର ଭିଡ଼ିଓକୁ ଦେଖିବାରୁ ମୁଁ କହିବାର ଏଇଟା, ପ୍ରଭୁଙ୍କ ସହିତ ରୁହ, କାହାର କଥା ଶୁଣ ନାହିଁ, ବାକ୍ୟ ଯେଉଁଟା ଶିଖଉଛି ସେଇଟା ଶିଖ। ଆଉ ତୁମେ ଯଦି ବାକ୍ୟ ବୁଝିପାରୁନ, ପ୍ରଭୁଙ୍କ ଦାସମାନଙ୍କ ପାଖକୁ ଯାଅ, ଦାସମାନଙ୍କୁ ଯୋଗାଯୋଗ କର, ଦାସମାନଙ୍କ ସହିତ ଇଏ କର। କାରଣ ଦାସମାନଙ୍କୁ ପ୍ରଭୁ ହିଁ ବନେଇଛନ୍ତି, କିଏ ବନେଇ ନାହାନ୍ତି। ଅଛନ୍ତି କେତେ ଜଣ ନିଜେ ହିଁ ବନେଇ ଯାଇଛନ୍ତି ପେଟ ଚାଖଣ୍ଡ ପାଇଁ, ଜାଣିଛନ୍ତି। ଆଉ କେତେ ଜଣ ଅଛନ୍ତି ପ୍ରଭୁ ବନେଇଛନ୍ତି। କାହିଁକିନା ଲେଖା ହେଇଛି, ଆପଣମାନେ ଆଉ ଭାଇ ମିଛ କହିଲା ରହିବ। ଯଦି ଆମେ ଯୋହନ ଦେଖିବା, ସରି, ଦେଖାଉଛି ଆପଣମାନଙ୍କୁ, ବାକ୍ୟ ଗୋଟେ ଦେଖାଉଛି, ଆପଣ ତାହା ଦେଖିବେ। उधर लिखा है कितना, रोमियो रबिया उसका 10वां चैप्टर, 10वां, 10 और 15 में, 10:15 में लिखा है, उसने बोला जो प्रेरित नहीं है तो कैसे वो प्रीच कर सकता है? मतलब वो कैसे प्रचार कर सकता है जो प्रेरित नहीं है? जो परमेश्वर भेजा नहीं वो कैसे प्रचार कर सकता है? कौन सा ताकत से प्रचार करेगा? इधर लिखा है ଓଡ଼ିଆ में भी, ପୁଣି ସେ ପ୍ରେରିତ ନ ହେଲେ କି ପ୍ରକାର ପ୍ରଚାର କରିବେ? ଯେପରି ଲେଖା ଅଛି, ଯେଉଁମାନେ ଶୁଭ ବିଷୟରେ ସୁସମାଚାର ଆଣନ୍ତି ସେମାନଙ୍କର ପାଦ କିପରି ଶୋଭାଯୁକ୍ତ ଦେଖ। इसमें लिखा है जो परमेश्वर का वचन लेके आता है ना, उतना उतना पाँव है ना, पाँव कितना स्वभाव है, स्वभाव है वो कितना अच्छा होता है उसका, प्योर। इसलिए जो प्रेरित नहीं हुआ है तो कभी प्रीच नहीं कर सकता, जस्ट वो प्रचार कर नहीं सकता, वचन को बोल नहीं सकता। इसलिए परमेश्वर का वाक्य बोल रहा है हमको, वचन बोल रहा है कि जो प्रेरित है वो किसी को डरता नहीं, किसी को ये सामने कौन खड़ा है किसी को पूछता नहीं है, क्योंकि परमेश्वर ने आदेश दिया है। जितना भी भीड़ हो ना, लाख हजार करोड़ों में सामने खड़े होकर प्रीच करेगा, वही परमेश्वर का टैलेंट होता है भाई। ତେଣୁକରି ପ୍ରଭୁ ଆପଣମାନଙ୍କୁ ଯେଉଁ ପ୍ରେରିତ ନହେଲେ କିଏ ପ୍ରେରିତ ମାନେ ପ୍ରଚାର କରିପାରିବେ ନାହିଁ। ସେମାନେ ପ୍ରେରିତ, ପ୍ରଭୁ ସେମାନଙ୍କୁ ପଠାଇଛନ୍ତି। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ଭିଡ଼ିଓ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ଯାଉ, ଆତ୍ମିକତା ବଢ଼ୁ, ଆଉ ସମସ୍ତେ ଆସନ୍ତୁ, ପ୍ରଭୁଙ୍କ ସହିତ ରୁହନ୍ତୁ, ପ୍ରଭୁଙ୍କ ସହିତ ବଞ୍ଚ। ଆଉ ସମୟ ନାହିଁ ଭାଇ, 1% ଅଛି। 1% ଭିତରେ ଆମେ ଯେମିତି ହେଲେ ପ୍ରଭୁଙ୍କ ପାଖରେ ଯିବା। 1% 99% हो गया भाई, धरती खत्म होने का। रैप्चर आने के लिए 99% है आगमन, इसलिए 100% क्यों नहीं हो रहा है ना? धरती में कोई तो विश्वासी है, कोई तो धार्मिक है, मंडली है, कलीसिया है, इसलिए परमेश्वर नहीं आ रहा है।
जब तक कलीसिया नहीं जाएगा स्वर्ग में, तब तक परमेश्वर नहीं गया। तब तक हमारा भी टाइम है सुधारने का, आपका पाप को कबूल करने का। इसलिए आ जाओ, हम लोग मिल के प्रभु के साथ बने रहें। Thank you. और हमारा वीडियो देखने के लिए हमारा वीडियो सारे दोस्त को पास शेयर करो। जिसका दोस्त भी मेरे से जवान है, मेरे जैसा जवान, उसको भी भेजो कि मेरे जैसा प्रभु के साथ बने रहो। मैं जवान होके भी कोई बोलेगा आप तो दारू पी सकता ना, इस टाइम में एंजॉय कर सकता है, पैसा कमा सकता है, ये कमा सकता है, ये कमा सकता है, आप तो जवान है ना, जो भी कर सकते हैं एंजॉय, अपना मर्जी। मैं खुद बोल रहा हूँ, मेरा अपना मर्जी नहीं है भाई, मैं अपना मर्जी से नहीं चलता, जो ऊपर वाला से मर्जी नहीं चलता, क्योंकि मैं उसको बहुत डरता है। मैं बाइबल पढ़ा, मुझे मालूम है भाई, अभी जो चल रहा है ना, अभी जो चल रहा है ना, आगे जो चलेगा वो बहुत डिफरेंट है। इसलिए बने रहो प्रभु के साथ, अभी आपका टाइम है बस, और कुछ कहना नहीं। बाइबल पढ़ो, बाइबल से विश्वास करो, किसी से बात में मत जाओ, किसी से ध्यान में मत जाओ। बाइबल जब समझ नहीं आएगा ना, समझ नहीं आएगा, तब पास्टर से, कोई भी प्रचारक से आप संवाद कर सकते हैं। Thank you, God bless you. आप लोग को प्रभु खुशी रखें। अगले संडे में हम फिर से मिलेंगे, प्रभु के साथ बने रहिए। टाइम होगा तो अगले संडे तो हमारा ड्यूटी है, लेकिन मेरे लिए भी दुआ करो, मेरे परिवार के लिए दुआ करो। मैं शेयर करता हूँ, हमको एक घर चाहिए। घर कैसे होगा, क्यों होगा मालूम नहीं, लेकिन हमको एक घर चाहिए। अभी हमारे पास ज़्यादा बड़ा घर भी नहीं है, मैं भी अकेला हूँ, मेरा भाई नहीं है, और माँ है, मैं हूँ। और मैं तो प्रभु को बहुत डरता हूँ, फिर भी ऐसे ऐसे कभी कभी गड़बड़ कर देता हूँ, गड़बड़ कर देता हूँ, पहले गड़बड़ कर देता हूँ, बाद में रोता हूँ। अभी तक मेरा ज़िंदगी में बहुत दुखी हूँ, लेकिन मैं बहुत खुश हूँ, फ्रीडम हूँ मैं। कोई बोलता भाई आप तो वाक्यों में बहुत फ्रीडम है। हाँ, मैं तो फ्रीडम हूँ भाई। कहीं प्रभु ने बोला जो चिंता करेगा ना वो शैतान का बच्चा कहला जाएगा, क्योंकि शैतान ही चिंता करेगा कैसे बचना है, कैसे करना है, वो चिंता करेगा। लेकिन परमेश्वर का लोग है ना, कभी चिंता नहीं करना है, क्योंकि मेरा सब पाप खड़ा है, इस डरने का नहीं है। इसलिए मेरे परिवार के लिए, मेरे लिए और आपके लिए भी, सारी दुनिया के लिए और धरती के लिए और देश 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 जितना भी देश है हमारे पास 200 प्लस, वो देश के लिए भी, अपना राज्य के लिए, भलाई के लिए, आपका गांव के लिए, आपका परिवार के लिए, आपका पड़ोसी के लिए प्रार्थना करिए। प्रभु से बने रहिए। और विशेष तो मैं हाथ जोड़ता हूँ मेरे परिवार से, मैं छोटा परिवार से आपको हाथ भी जोड़ता हूँ कि मेरे परिवार को थोड़ा सपोर्ट करिए, प्रार्थना करिए मेरे परिवार के लिए। हमको एक घर चाहिए, और जैसा भी घर हो हमको घर चाहिए। कैसे हो जाएगा प्रभु के लिए एकदम प्रार्थना करिए, भाई को एक घर चाहिए। आप प्रार्थना करेगा ना, हमको तुरंत मिल जाएगा, हमको ये विश्वास है। मतलब मुझे वीडियो में लाइक शेयर कमेंट ये नहीं चाहिए, लेकिन बस आप कमेंट करो या ना करो, लाइक करो या ना करो, बस थोड़ा सुन के वीडियो को शेयर कर दो दोस्तों के पास, वो भी थोड़ा देखेंगे, प्रभु के साथ बने रहेंगे। इसलिए और कुछ नहीं बोलना है। God bless you, amen. Next Sunday में हम मिलेंगे। जय मसीह की। Thank you.